ରାୟଗଡ଼ାରେ 6/12/2024ରେ ଚଇତି 2024 ଶୁଭାରମ୍ଭ କାର୍ଯ୍ୟକ୍ରମ ପଦ୍ମପୁର ବ୍ଲକର ମରିଚଗୁଡ଼ା ଅକ୍ଷରଧାମ ମନ୍ଦିରରୁ କରିବା ନିମନ୍ତେ ଚଇତି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ପ୍ରକାରେ ଆୟୋଜନ କାର୍ଯ୍ୟକ୍ରମ ଚାଲୁ ରହିଛି। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ଖୋଦ୍ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ବ୍ଲକସ୍ତରୀୟ ଚଇତି ସଂଯୋଜକ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜାଳ ବିଭାଜିକା ମିଶନ ଡକ୍ଟର ଦୟାନିଧି ବାଗ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗତ 5/12/2024 ତାରିଖରେ ଅନୁଧ୍ୟାନ କରିଥିଲେ। ଏଥିରେ ବିଡିଓ ଶିବ ପଟ୍ଟନାୟକ ଓ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରଶ୍ମିତା ଶବର ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ଆଜି 6/12/2024 ତାରିଖରେ doctor Dayanidhi Bag, PD watershed, Rayagada Padampur block ସମ୍ମିଳନୀ କକ୍ଷରେ ସମୀକ୍ଷା କରାଯାଇଥିଲା। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ମଣିମାଲା ଶବର, ସହକାରୀ ନିର୍ବାହୀ ଯନ୍ତ୍ରୀ ରଶ୍ମିତା ଶବର, ସିଡିପିଓ ଶ୍ରୀମତୀ ଜଗଦୀଶ୍ୱରୀ ଆଲୁ, ମରିଚଗୁଡ଼ା ମନ୍ଦିର କମିଟିର ସଦସ୍ୟବୃନ୍ଦ, ପଦ୍ମପୁର ପୋଲିସ ଅଧିକାରୀ, ଜନପ୍ରତିନିଧି, ପଦ୍ମପୁର ଜନସାଧାରଣ, ଗଣମାଧ୍ୟମ ପ୍ରତିନିଧି ଯୋଗଦାନ କରି ଆଲୋଚନା କରିଥିଲେ। ବିଶେଷ କରି ଆସନ୍ତା ଶୁଭାରମ୍ଭ କାର୍ଯ୍ୟକ୍ରମରେ କିପରି କରାଯିବ, ଜନସାଧାରଣ କେମିତି ସାମିଲ ହେବେ, କୋଶଲ ଶୋଭାଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ, ଟ୍ରାଫିକ୍ ନିୟନ୍ତ୍ରଣ ଆଦି ଉପରେ ଆଲୋଚନା ହୋଇଥିଲା। ବ୍ଲକ ସଂଯୋଜକ ଡକ୍ଟର ବାଗ ଏହି କାର୍ଯ୍ୟକ୍ରମରେ ସମସ୍ତ ଜନପ୍ରତିନିଧି, ବ୍ଲକବାସୀ ଦଳଗତ, ଜାତିଗତ, ଧର୍ମଗତ ନିର୍ବିଶେଷରେ ସାମିଲ ହେବାକୁ ଅନୁରୋଧ କରିଥିଲେ।
ବର୍ତ୍ତମାନ ଚୈତିର ମୋତେ ନୋଡାଲ ଅଫିସର ହିସାବରେ ମ୍ୟାଡ଼ାମ୍ ଅର୍ଡ଼ର କରିଥିବାରୁ ମୁଁ ଆଜି ଯେଉଁ ଲଞ୍ଚିଂ ହେବା ପାଇଁ ଯେଉଁ ଅଛି 8 ତାରିଖ, ସେଥିପାଇଁ ମୁଁ ଆସିଥିଲି। ଏଇଟା ଯେଉଁ ତଦାରଖ କରୁଥିଲି, କେଉଁଟା କ'ଣ ହେଇଛି ଜାଣିବା ପାଇଁ ଆସିଥିଲି। ଆଉ ଏଇ ପରିପ୍ରେକ୍ଷୀରେ ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ, ସବୁ PRI ମେମ୍ବରମାନଙ୍କୁ, ଯେଉଁମାନେ ଆସିଛନ୍ତି ବା ଯେଉଁମାନେ ଆସିନାହାନ୍ତି, ସମସ୍ତଙ୍କୁ ନିବେଦନ କରୁଛି, ଏଇଟା ତାଙ୍କ ପ୍ରୋଗ୍ରାମ, ଏଇ ଜିଲ୍ଲାର ପ୍ରୋଗ୍ରାମ, ଏ ବ୍ଲକର ପ୍ରୋଗ୍ରାମ, ସମସ୍ତେ ସାମିଲ ହେଇ ହୁଅନ୍ତୁ। ଯଦି କୌଣସି ପରିପ୍ରେକ୍ଷୀରେ ଯଦି କିଏ ଚିଠି ପାଇନାହାନ୍ତି କି କୌଣସି ଇନଭାଇଟ୍ ପାଇନାହାନ୍ତି ବୋଲେ ମୁଁ ହାତ ଯୋଡ଼ି ତାଙ୍କୁ ନିବେଦନ କରୁଛି, ଆପଣ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରୁଛି, ତାଙ୍କୁ ନିମନ୍ତ୍ରଣ କରୁଛି, ସେମାନେ ଆସନ୍ତୁ, ସହଯୋଗ କରନ୍ତୁ। ଯେ ପଦମପୁରରେ ଯେଉଁ ବ୍ରହ୍ମ ଅକ୍ଷର ଧାମରୁ ଯେଉଁ ଆରମ୍ଭ ହେଉଛି ଲଞ୍ଚିଂ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।